ଏସେ ରାଇଟିଂ ସବୁ କରିଥିଲି, ସେଥିରେ ପାଇଥିଲି। ତେଣୁ ମୁଁ ଆଜି ଶ୍ରୀକ୍ଷେତ୍ର କୁମାରୀ ହେବାରେ ଚାନ୍ସ ପାଇଲି। ମୋ ପ୍ୟାରେଣ୍ଟସ୍କୁ ଦେବି, କାହିଁକିନା ସେମାନେ ଯେଉଁ ବି କମ୍ପିଟିସନ୍ ହେଲେ ସେମାନେ ମୋତେ ସବୁବେଳେ ନେଇକି ଯାଆନ୍ତି। ସେଥିରେ ସବୁବେଳେ ମୋତେ ଏନକରେଜ୍ କରନ୍ତି କିଛି ନା କିଛି କରିବାକୁ। ମୁଁ ଅନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେମାନଙ୍କର ପରିଶ୍ରମ ଯୋଗୁଁ ଆଜି ଯାଏଁ ସେମାନେ ଏହି ପ୍ରତିଯୋଗିତା କରିଚାଲିଛନ୍ତି। ମୁଁ ପ୍ରତିବର୍ଷ ଭାଗ ନିଏ ଏହି ପ୍ରତିଯୋଗିତାରେ।
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଶ୍ରୀକ୍ଷେତ୍ର ପୁରୀରେ 58ତମ କୁମାର ଉତ୍ସବ ମହାସମାରୋହ ପାଳନ ଉଦ୍ଘାଟନ ହୋଇଯାଇଛି। ବରିଷ୍ଠ ସେବାୟତ ଛତିଶା ନିଯୋଗ ନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହୋଦୟ ଉଦ୍ଘାଟନ କରି ଏ ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିଛନ୍ତି। ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଦୀର୍ଘ 58 ବର୍ଷ ଧରି ଯେଉଁ କୁମାର ଉତ୍ସବ ଆରମ୍ଭ ହୋଇଥିଲା, ତାହା ଆଜି ମହାଦ୍ରୁମରେ ପରିଣତ ହୋଇଛି। ପୁରୀ ସହରବାସୀ, ଗଣମାଧ୍ୟମ ପ୍ରତିନିଧି, ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗ ଏବଂ ଆଶୀର୍ବାଦରେ ଏହି ମହୋତ୍ସବ ଆଜି ମୁକ୍ତାକାଶ ରଙ୍ଗମଞ୍ଚରେ ଠିଆ ହେଇଯାଇଛି। ଅତୀତରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେଇଥିଲା। ଶ୍ରୀକ୍ଷେତ୍ର କୁମାର, ଶ୍ରୀକ୍ଷେତ୍ର କୁମାରୀ, ଶ୍ରୀକ୍ଷେତ୍ର ଗୃହିଣୀ, ଝୋଟି, ପୁଚି, ବେଦପାଠ, ଗୀତାପାଠ, ସଙ୍ଗୀତ, ଏକକ ଅଭିନୟ ଆଦି ବିଭିନ୍ନ ପ୍ରତିଯୋଗିତା ହେଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର କରାଯିବା ସହିତ ପ୍ରଶାସନିକ ସେବାରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏଠାରେ ସମ୍ବୋଧିତ କରାଯାଇଛି। ସମୁଦ୍ର କୂଳର ଜୀବନ ବଞ୍ଚାଉଥିବା ଲାଇଫ ଗାର୍ଡ ଆସୋସିଏସନ ମହାସଂଘ ମଧ୍ୟ ସମ୍ମାନିତ କରାଯାଇଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ କୁମାର ଉତ୍ସବ ସମିତିର ପ୍ରଥମ ଅର୍ଘ୍ୟ, କୁମାର ପୁନେଇ, ଜନ୍ମ ଫୁଲ, ବଉଳ ବେଣୀ ଏବଂ ଏହାପରେ ମାଲଖମ୍ବ ଅଛି, ମାହାରୀ ନୃତ୍ୟ ଅଛି ଏବଂ ସୁଦୂର ବଲାଙ୍ଗୀରରୁ ମଧ୍ୟ ସମ୍ବଲପୁରୀ ଟିମ୍ ଆସିଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ପରିବେଷଣ କରାଯିବ ସହିତ ଆଗାମୀ କାଲି ମଧ୍ୟ ମଞ୍ଚସ୍ଥ ହେବ ନାଟକ କଳା ପାହାଡ଼। ଏହାପରେ ତୃତୀୟ ଦିନରେ ଓଡ଼ିଶାର କୋକିଳ କଣ୍ଠୀ ଶ୍ରୀ ଇରା ମହାନ୍ତି ମହୋଦୟଙ୍କର ସଙ୍ଗୀତର କାର୍ଯ୍ୟକ୍ରମ ଅଛି। 3 ଦିନ ଏ କାର୍ଯ୍ୟକ୍ରମ ପୁରୀ ସହରବାସୀଙ୍କର ଯେଉଁ ଅନୁରୋଧ, ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ବିଶେଷ ଧନ୍ୟବାଦ ଦେବି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦ ଭଲ ପାଇବାରେ ଏ ମହୋତ୍ସବ ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି କୁମାର ଉତ୍ସବ ସମିତି 58 ବର୍ଷରେ ପଦାର୍ପଣ କରିଛି ଆଉ ତାହାର ଏଠି ଶ୍ରୀକ୍ଷେତ୍ରର ଶରଧାବାଲିରେ କାର୍ଯ୍ୟକ୍ରମ ଚାଲିଛି। ଆଉ ତେଣୁକରି ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଏହି ଅନୁଷ୍ଠାନ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଥାଉ ଏବଂ ଏହି ଅନୁଷ୍ଠାନ ସହିତ ପୁରୀ ସହରବାସୀ ସାମିଲ ହୁଅନ୍ତୁ ଏବଂ ପୁରୀ ସହରର ସମସ୍ତ ଐତିହ୍ୟ ପରମ୍ପରାର ସୁରକ୍ଷାର ଜାଗ୍ରତ ପ୍ରହରୀ ରୂପେ ଏହି କୁମାର ଉତ୍ସବ ସମିତି କାର୍ଯ୍ୟ କରୁ। ଜୟ ଜଗନ୍ନାଥ।